ଆକ୍ଚୁଆଲି ଭୁଲ ମୋର। ଏଇ ସମୟରେ ଭାଉଜଙ୍କର ବେଶୀ କାମ କରିବା ବି ଉଚିତ ନୁହେଁ। କୌଣସି ପ୍ରକାର ମେଣ୍ଟାଲି ଆଉ ଫିଜିକାଲି ଷ୍ଟ୍ରେସ୍ ବି ତାଙ୍କୁ ଦେବା ଉଚିତ ନୁହେଁ। ଆକ୍ଚୁଆଲି ମୁଁ ଲିସାଙ୍କୁ କେଉଁଠି ପାଇଲିନି, ଭାବିଲି ଭାଉଜଙ୍କୁ କହିବି, ସିଏ ମୋ ପାଇଁ ଖାଇବା ବାଢ଼ିଦେବେ। ନୋ ପ୍ରୋବ୍ଲେମ୍, କିଛି କଥା ନାହିଁ, ଘର କଥା, ମୁଁ ନିଜେ ବାଢ଼ିକି ଖାଇପାରିବି।
ମୁଁ ଟିକେ ତରକାରୀ ନେଇକି ଆସୁଛି। ମୋତେ କ୍ଷମା କରିଦେବ ଶିବ, ମୁଁ ତମ ମନରେ କଷ୍ଟ ଦେଇଛି। ମୁଁ ତମକୁ କେବେ ବି ହର୍ଟ କରିବାକୁ ଚାହିଁନି। ତମେ ମୋ ପିଲାଦିନର ସାଙ୍ଗ, କିନ୍ତୁ ଆଜି ମୁଁ ନାଚାର। ମୁଁ ଚାହୁଁନି ଆମ ଫ୍ରେଣ୍ଡସିପ୍କୁ ନେଇ ଲିସା ଆଉ ତମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ, ଭୁଲ ବୁଝାମଣାର ପାଚେରୀ ଠିଆ ହଉ। ମୋତେ କ୍ଷମା କରିଦେବ ଶିବ, ପ୍ଲିଜ୍ ମୋତେ କ୍ଷମା କରିଦେବ।
ପ୍ରତିବତା ଗାନ୍ଧାରୀ ତାଙ୍କ ପାଇଁ ଆଖିରେ ପଟି ବାନ୍ଧିଥିଲେ, କିନ୍ତୁ ତମ ସ୍ୱାମୀ ଶିବ ତମ ଆଖିରେ ପଟି ବାନ୍ଧିଛନ୍ତି। ଆଉ ଏଇଥିପାଇଁ ବାନ୍ଧିଛନ୍ତି ଯେ ଦୁର୍ଗା ଆଉ ତାଙ୍କ ଭିତରେ ଥିବା ସମ୍ପର୍କ ତୁମେ ଜାଣି ନପାର ବୋଲି। ଶିବଙ୍କ ପାଇଁ ତୁମେ ଯେଉଁ ପ୍ରେମ ଅନ୍ଧ ପଟୁଳି ବାନ୍ଧିଛ, ତାକୁ ଖୋଲିଦିଅ, ସବୁ ଠିକ୍ ହେଇଯିବ। ଆମ ଛାତ ଉପରେ ଯେଉଁ ଷ୍ଟୋର ରୁମ୍ଟା ଅଛି, ସେଠି ଅନେକ ଜିନିଷ ପଡ଼ିଛି। ସେ ଜିନିଷ ସବୁକୁ ଭଲ ଭାବରେ ଖେଳେଇବା ଆରମ୍ଭ କର। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମ ଆଖିରେ ଯେଉଁ ପଟି ବନ୍ଧା ହେଇଛି ସେଟା ଆସ୍ତେ ଆସ୍ତେ ଖୋଲିଯିବ।
ଷ୍ଟୋର ରୁମ୍ରେ ଏମିତି କି ଗୁପ୍ତ ଜିନିଷ ଅଛି ଯେଉଁ ବିଷୟରେ ମୁଁ କିଛି ଜାଣିନି? ସେଠୁ ଏମିତି କିଏ ପ୍ରମାଣ ମିଳିବ ଯେଉଁ କଥା ମୋତେ ମଣିଲାଲ ଜେଜେ କହୁଥିଲେ? ଏଠି ତ ତାଲା ପଡ଼ିଛି, କିନ୍ତୁ ଷ୍ଟୋର ରୁମ୍ରେ ତାଲା ପଡ଼ିବାର କାରଣ କ'ଣ? ଏବେ ମୋତେ ତଳକୁ ଯାଇ ଚାବି ଆଣିବାକୁ ପଡ଼ିବ। ନା, ମୁଁ ଯଦି ଷ୍ଟୋର ରୁମ୍ର ଚାବି ଦୁର୍ଗାକୁ ମାଗିବି, ତାହେଲେ ଦୁର୍ଗାର ସନ୍ଦେହ ହେଇପାରେ ଯେ ମୁଁ ଷ୍ଟୋର ରୁମ୍ର ଚାବି କାହିଁକି ମାଗୁଛି ବୋଲି। ସେ ସତର୍କ ହେଇଯିବ। ହେଲେ ଚାବି ନ ଆଣି ମୁଁ ତାଲା ଖୋଲିବି କେମିତି?
ଘରର ପୁରୁଣା ଜିନିଷ ଗଦା ହେଇଛି, ଏସବୁକୁ ଦେଖିବାକୁ ତ ବହୁତ ସମୟ ଲାଗିବ। ନା, ଯେତେ ସମୟ ଲାଗୁଛି ଲାଗୁ, ଏଠି କିନ୍ତୁ ଯେତେ ଜିନିଷ ଅଛି ମୁଁ ସବୁ ଜିନିଷକୁ ଗୋଟି ଗୋଟି କରି ଖେଳେଇକି ଦେଖିବି। ଆଜି ମୁଁ ଜାଣିବାକୁ ଚାହେଁ ଏଠି ଏମିତି କିଏ ଗୁପ୍ତ ଜିନିଷ ଅଛି ଯାହା ମୁଁ ଜାଣିନି, ଯେଉଁଟା ମୋ ପାଇଁ ରହସ୍ୟମୟ। ସେ ମୋ ଅଜାଣତରେ ଏଠି କ'ଣ ଲୁଚେଇ ରଖିଛନ୍ତି ସେଇଟା ମୋତେ ଆଜି ନିଶ୍ଚୟ ଜାଣିବାକୁ ହେବ। ମୋ ପ୍ରଶ୍ନର ଉତ୍ତର ମୁଁ ଆଜି ଯେମିତି ବି ହଉ ଏଠୁ ଖୋଜିକି ବାହାର କରିବି। ହଁ।
ଦୁର୍ଗା, ଏସବୁ କ'ଣ ହେଉଛି? ମାନେ ଶିବକୁ ଏମିତି ବ୍ୟବହାର ଦେଖିବାର କାରଣ କ'ଣ? ମୁଁ ଆଜି ଦେଖିଲି ସେ ତମ ପାଇଁ ଗୋଟେ ଶାଢ଼ୀ ଚଏସ୍ କରିଥିଲା, ତାକୁ ଖରାପ ଲାଗୁଛି କହି ତମେ ଫୋପାଡ଼ି ଦେଲ। ସତ କଥା ହେଉଛି ଶାଢ଼ୀଟା ଭଲ ହେଇଥିଲା ଆଉ ତମକୁ ସେମିତି ଶାଢ଼ୀ ବି ପସନ୍ଦ, କ'ଣ ପାଇଁ ଏମିତି କଲ? ମାନେ ତମ ଦୁଇ ଜଣଙ୍କ ଭିତରେ ଆକ୍ଚୁଆଲି ହେଇଛି କ'ଣ? କ'ଣ ପାଇଁ ଏମିତି ତାକୁ କଠୋର ବ୍ୟବହାର ଦେଖାଉଛ?
ଦେଖ ଆଦିତ୍ୟ।
ଦୁର୍ଗା, ମୋ କଥା ସରିନି। ଦେଖ, ଶିବ ଖାଲି ତମ ଦିଅର ନୁହଁ, ସେ ତମ ପିଲାଦିନର ସାଙ୍ଗ। ତମ ଦୁଇ ଜଣ ମିଶିକି ପାଠ ପଢ଼ିଛ, ବଢ଼ିଛ, ତମ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ, ଏସବୁ କଥା କେମିତି ଭୁଲି ଯାଉଛ?
ଭୁଲିଯିବା ଉଚିତ। ପୁରୁଣା କଥାକୁ ମନେ ରଖି କିଛି ଲାଭ ନାହିଁ। ତା ଛଡ଼ା ସେ ମୋର ସାଙ୍ଗ ଥିଲେ, କିନ୍ତୁ ଏବେ ସେ ମୋ ଦିଅର ଆଉ ମୁଁ ତାଙ୍କ ଭାଉଜ। ଆମର ଏ ସମ୍ପର୍କକୁ ସେ ମନେ ରଖିବା ଉଚିତ, ତାଙ୍କ ଜାଣତରେ ହଉ କି ତାଙ୍କ ଅଜାଣତରେ ହଉ। ଶିବ ଆମ ଫ୍ରେଣ୍ଡସିପ୍ ପାଇଁକି ତାଙ୍କ ପର୍ସନାଲ ଲାଇଫକୁ ଇଗ୍ନୋର କରୁଛନ୍ତି, ଆଉ ସେଇଟା ମୁଁ ଜମା ବି ପସନ୍ଦ କରେନି। ଆଦିତ୍ୟ, ଶିବ ଛୋଟ ପିଲା ହେଇନାହାନ୍ତି। ସବୁ କଥାରେ ଭାଉଜଙ୍କୁ ଖୋଜିବେ, ସବୁବେଳେ ଭାଉଜ ତାଙ୍କର କେୟାର ନେବ। ସେ ବଡ଼ ହେଇସାରିଲେଣି, ସେ ବାହା ହେଇସାରିଲେଣି, ତାଙ୍କ ସ୍ତ୍ରୀ ଲିସା ତାଙ୍କ ସହିତ ଅଛନ୍ତି। ତାଙ୍କର ଯାହା ଦରକାର ସେ ମୋତେ କି ଅନ୍ୟ କାହାକୁ କହିବା ଉଚିତ ନୁହଁ, ତାଙ୍କ ସ୍ତ୍ରୀ ଲିସାଙ୍କୁ କହିବା ଉଚିତ। ତା ଦ୍ୱାରା ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆହୁରି ମଜବୁତ ହୁଏ, ଅଣ୍ଡରଷ୍ଟାଣ୍ଡିଂ ବଢ଼େ।
ତମେ ଏଯାଏଁ ଯାହା ବି କହିଲ ମୁଁ ବୁଝିବାକୁ ଚାହୁଁନି। ମୁଁ ଖାଲି ଏତିକି ଜାଣିଛି, ଶିବ ପ୍ରଥମେ ହେଉଛି ତମ ସାଙ୍ଗ, ତାପରେ ଯାଇ ତମ ଦିଅର। ତେଣୁ ତମେ ତା ମନରେ କିଛି କଷ୍ଟ ଦେଲା ଭଳିଆ କଥା କହିବା କି କରିବା ଉଚିତ ନୁହେଁ। ମୁଁ ଜାଣିନି ତମେ କ'ଣ ପାଇଁ ଏମିତି ବିହେଭ୍ କଲ, କିନ୍ତୁ ତମେ ଯେଉଁ ବିହେଭ୍ କରିଛ ସେଇଟା ତାକୁ ବହୁତ କଷ୍ଟ ଲାଗିଛି। ସେ କଥା ମୁଁ ବୁଝିଛି, ତମେ ବି ବୁଝିବା ଉଚିତ। କିଛି କାରଣ ନଥାଇ ତାକୁ ହଟ୍ କରିବା ଅନୁଚିତ। ମୁଁ ଖାଲି ତମକୁ ଏତିକି କହିବାକୁ ଆସିଥିଲି, ତାପରେ ତମକୁ ଯେଉଁଟା ଠିକ୍ ଲାଗିବ ତମେ କରିପାର।
ମୁଁ ଆଦିତ୍ୟଙ୍କୁ କେମିତି ବୁଝେଇବି ଆମ ଫ୍ରେଣ୍ଡସିପ୍କୁ ଲିସା ଭୁଲ ଦୃଷ୍ଟିରେ ଦେଖୁଛନ୍ତି, ଆମ ଭିତରେ କିଛି ଖରାପ ସମ୍ପର୍କ ଅଛି ବୋଲି ଭାବୁଛନ୍ତି। ମୁଁ ଯଦି ଶିବକୁ ଆଭଏଡ଼ ନ କରେ ତାହେଲେ ଶିବ ଆଉ ଲିସାଙ୍କ ଭିତରେ ଭୁଲ ବୁଝାମଣା ବଢ଼ି ଚାଲିବ ଆଉ ତାଙ୍କ ସଂସାର ଉଜୁଡ଼ିଯିବ। କ'ଣ କରିବି ମୁଁ?
ପୁରା ରୁମ୍ଟାକୁ ତ ମୁଁ ଖୋଜିକି ଦେଖି ସାରିଲିଣି, ହେଲେ କେଉଁଠି କିଛି ବି ସୁରାଗ ମିଳିଲାନି। ମୁଁ ବେକାରଟାରେ ଏ ମଣିଲାଲ ଜେଜେଙ୍କ କଥାରେ ପଡ଼ି ଏ ଷ୍ଟୋର ରୁମ୍କୁ ଆସିଲି, କାଳେ ଦୁର୍ଗା ଆଉ ଶିବଙ୍କ ସମ୍ପର୍କକୁ ନେଇ ମୋତେ କିଛି ଗୋଟେ ପ୍ରମାଣ ମିଳିଯିବ ଭାବିକି। ହେଲେ ମୁଁ ତ ଏଠି ଘଣ୍ଟାଟାରୁ ବେଶୀ ହେବ ଖୋଜିଲିଣି, ମୋତେ କିନ୍ତୁ ଏଠି ଭଙ୍ଗା ଦଦରା ପୁରୁଣା ଜିନିଷ ଛଡ଼ା, ଧୂଳି ମାଟି ଛଡ଼ା କିଛି ବି ମିଳିଲାନି।
ନମସ୍କାର ମିଷ୍ଟର ଆଣ୍ଡ ମିସେସ୍ ସିଂଦେବ। କ'ଣ ହେଲା, ଆପଣ ଦୁଇ ଜଣ ପରା ଇନାଗୁରେସନ୍ ପାଇଁ ଯାଇଥିଲେ?
କୋଉ ଇନାଗୁରେସନ୍ କଥା ସେ କହୁଥିଲେ, ଯୋଉଠିକି କି ତମେ ଦୁର୍ଗା ବାପାଙ୍କୁ ନେଇକି ଯାଇଥିଲ?
ସିଏ ଭାଇ ଭାଉଜଙ୍କ କଥା କହୁଥିଲେ, ତମେ କିଛି ଭୁଲ ବୁଝିଥିବ।
ଗାୟତ୍ରୀ ସିଂଦେଓ! ଏଠି ହସ୍ପିଟାଲରେ ଏମିତି କେତେ ସମୟ ମୁଁ ଗୋଡ଼ ହାତ ଜାକିକି ବସିବି କହିଲ? ପ୍ଲିଜ୍ ତମେ ମତେ ନେଇକି ଛାଡ଼ି ଦେଇକି ଆସ।
ତମେ ଏକୁଟିଆ ଚାଲିଯାଅ, ହେଲେ ଭାଉଜଙ୍କୁ ଏଠି ମୁଁ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଯାଇପାରିବିନି। କ'ଣ ପାଇଁ ତମେ ଭାଉଜଙ୍କ ସାଙ୍ଗରେ ଏମିତି ବିହେଭ୍ କଲ?
ଆଗକୁ ତାଙ୍କ ସହିତ ଆହୁରି ଖରାପରେ କଥା ହେବି। କ'ଣ କରିବ ତମେ ମୋର?
ଭାଉଜଙ୍କ ପାଇଁ ମୁଁ ସବୁ କିଛି କରିବି, ତମେ ଚାହିଁଲେ ବି ମତେ ଅଟକେଇ ପାରିବନି। ମୋ ଭାଉଜକୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବେ।
ମୋ ବିଶ୍ୱାସ, ମୋ ଭଲ ପାଇବାକୁ ଭାଙ୍ଗି ଦେଇଛନ୍ତି ସେ, ଧୋକା ଦେଇଛନ୍ତି ସେ ମତେ। ମୋ ଭଲ ପାଇବାକୁ ପାଦରେ ଦଳି ଦେଇଛନ୍ତି, ମିଛ କହିଛନ୍ତି ସେ ମତେ। ହେଲେ କାହିଁକି କାହିଁକି ମୋ ସହିତ ଶିବ ଏମିତି କଲେ? କାହିଁକି ମୋ ଜୀବନ ସହିତ, ମୋ ଭାବନା ସହିତ ସେ ଏମିତି ଖେଳିଲେ? କାହିଁକି, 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 କାହିଁକି? କୁହ, କାହିଁକି ଏମିତି କଲ?
ମୋ ଭାଉଜକୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବେ।
ମୋତେ ଏଇ ଶାଢ଼ୀ ଭଲ ଲାଗୁଛି।
ଭାଉଜ, ମୋ ପାଇଁ କିଛି ବାଢ଼, ମୋତେ ଜୋର ଭୋକ ହେଲାଣି।
ଏ ଅବସ୍ଥାରେ ମୁଁ ଯେତିକି କାମ କରିବା କଥା ସେତିକି କାମ କରୁଛି, ଆଉ ବେଶୀ କାମ କରିପାରିବିନି। ତା ଛଡ଼ା ଶିବଙ୍କ କଥା ବୁଝିବା ପାଇଁ ତାଙ୍କ ସ୍ତ୍ରୀ ଲିସା ଅଛନ୍ତି, ମୁଁ ଅଧିକା କ'ଣ ବୁଝିବି?
ଶିବ ପ୍ରଥମେ ହେଉଛି ତମ ସାଙ୍ଗ, ତାପରେ ଯାଇ ତମ ଦିଅର। ତେଣୁ ତମେ ତା ମନରେ କିଛି କଷ୍ଟ ଦେଲା ଭଳିଆ କଥା କହିବା କି କରିବା ଉଚିତ ନୁହେଁ।
ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି, ହଁ ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି। ଏ କି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ, କିଏ ଜାଣେ କାହାର ଲାଗିଗଲା ନଜର, ସୁଖ ଜଳି ଯାଏ କି ନିଆଁରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ଭାଉଜ, ମୁଁ ଜାଣିନି ଭାଉଜ ମୋର ଦୋଷ କ'ଣ, କେଉଁ କଥା ମୋର ତୁମକୁ ସବୁଠୁ ବେଶୀ ଖରାପ ଲାଗିଛି ସେ କଥା ବି ମୁଁ ଜାଣିନି। ପ୍ରକୃତରେ ମୁଁ ଯଦି ତୁମକୁ କିଛି କହିଦେଇଥାଏ, ମୋ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଯଦି ମୁଁ ତୁମକୁ କିଛି ହର୍ଟ କରିଦେଇଥାଏ, ତାହେଲେ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି। ତୁମ ପାଦ ଧରିବା ପାଇଁ ମୁଁ ପ୍ରସ୍ତୁତ ଅଛି ଭାଉଜ, ତୁମ ପାଦ ଧରିବା ପାଇଁ ମୁଁ ପ୍ରସ୍ତୁତ ଅଛି ଭାଉଜ।
ଶିବ ପ୍ଲିଜ୍, ଏମିତି କଥାବାର୍ତ୍ତା କରି ମତେ ମୋ ନିଜ ଆଖିରେ ଛୋଟ କରିଦିଅନି।
ତାହେଲେ କାହିଁକି ଭାଉଜ, କାହିଁକି ତମେ ମୋ ସାଙ୍ଗରେ କଥା ହଉନ? କ'ଣ ପାଇଁ ମୋ ସାଙ୍ଗରେ ଗୋଟେ ଅଜଣା ଅଚିହ୍ନା ଭଳି ବିହେଭ୍ କରୁଛ କାହିଁକି? କେଉଁଠି ହଜିଗଲେ ମୋର ସେ ଭାଉଜ, ଯାହାକୁ ମୁଁ ମୋ ମା ବୋଲି ଭାବେ? କେଉଁଠି ହଜିଦେଲି ମୁଁ ମୋର ସେ ଛୁଆଦିନର ସାଥୀକୁ, ଯାହା ସାଥିରେ ମୁଁ ମୋ ଜୀବନର ସବୁ କିଛି ସେୟାର କରୁଥିଲି, ଯିଏ ମୋ ଦୁଃଖରେ ମୋତେ ସାନ୍ତ୍ୱନା ଦେଉଥିଲେ, ଯିଏ ମୋ ଖୁସିରେ ଖୁସି ହେଉଥିଲେ। କାହାନ୍ତି ସେ? କାହାନ୍ତି ମୋର ସେ ଭାଉଜ? କୁଆଡ଼େ ଗଲେ ସେ? ଭାଉଜ, ମୁଁ ଯଦି କିଛି ଭୁଲ କରିଛି ତାହେଲେ ମୋତେ ମାଡ଼ ମାର, ମୋତେ ଗାଳି ଦିଅ, ତମ ମନକୁ ଯାହା ଆସୁଛି ମୋତେ କୁହ, ହେଲେ ମୋ ପାଖରୁ ଏମିତି ମୁହଁ ଫେରେଇ ନିଅନି ଭାଉଜ, କିମ୍ବା ମୋତେ ପର କରିଦିଅନି। ଆଉ ତମେ ଯଦି ସେମିତି କରିବ ତାହେଲେ ମୁଁ ସତ କହୁଛି ଭାଉଜ, ମୁଁ ମୋ ନିଜକୁ ନେଇ ଗୋଟେ ହଜେଇ ଦେବି। ତାପରେ ସବୁଦିନ ପାଇଁ ମୁଁ ତମ ପାଖରୁ ଦୂରକୁ ଚାଲିଯିବି। ଯେତେ ଡାକିଲେ ବି ମୁଁ ଆଉ ଫେରି ଆସିବିନି, କେବେ ବି ଆଉ ଫେରି ଆସିବିନି ତମ ପାଖକୁ।
ଶିବ!
ଚାଲିଯିବ ଆଉ କେବେ ବି ଫେରିବନି। ବହୁତ ବଡ଼ ବଡ଼ କଥା କହୁଛ।
ମିଳିଗଲେ ମତେ ଆଜି ମୋ ଭାଉଜ, ମିଳିଗଲେ ମୋ ଛୁଆଦିନ ସାଙ୍ଗ, ମତେ ଆଜି ମିଳିଗଲା।
ଏମିତି କଥା କହିବାକୁ ତମକୁ ଭଲ ଲାଗୁଛି?
ମୁଁ ତ ଥଟ୍ଟାରେ କହୁଥିଲି ଭାଉଜ, ମୁଁ ମୋ ଭାଉଜକୁ ଛାଡ଼ି କୁଆଡ଼େ ଯିବି?
ଥଟ୍ଟାରେ ଥଟ୍ଟାରେ ଭାଉଜକୁ ତୁମେ ଏମିତି କଥାବାର୍ତ୍ତା କରିବ? ବହୁତ ସାହସ ହେଇଗଲାଣି ତମର। ମୁଁ ସତ କହୁଛି ଶିବ, ତମେ ଯଦି ଏମିତି କଥାବାର୍ତ୍ତା ନେକ୍ସଟ ଟାଇମ୍ କରିବ ନା, ତାହେଲେ ତମ କାନ ମୁଡ଼ିକି ଛିଣ୍ଡେଇ ଦେବି।